ସାଙ୍ଗମାନେ, ମୁଁ ଏ କାଠଟାକୁ କୋରାଡ଼ି ଏବେ ମୁଁ ଫାଡ଼ିବି, ତାପରେ ଆପଣମାନଙ୍କୁ ଦେଖେଇବି। ଯେହେତୁ ଏଇଟା ନୂଆ ବନା ହେଇଛି, ସେଥିପାଇଁ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ମେହନତ କାମ ସାଙ୍ଗମାନେ ଏଇଟା। ଯେହେତୁ ମୁଁ ଏବେ କୋରାଡ଼ରେ ଏବେ ମୁଁ ଏବେ ନୂଆ କୋରାଡ଼ଟା ନେଇ ବନା ହେଇଛି, ତ ନୂଆ ଦେଖୁଛ କାଠଟା ନୂଆଟା। ତ ଗାଁରେ ଭାଇ ବହୁତ ମେହନତ କରିବାକୁ ପଡ଼ିବ। ଏବେ ମୁଁ ଏଟାରେ ମୁଁ ଭାତ ବସା ହେବ ଏ କାଠରେ ନି, ତ ସେଥିପାଇଁ ଏବେ ମୁଁ ଏଟାକୁ ମୁଁ ଚିରୁଛି। ମାନେ ଟୁକଟା କଲେ ଜଲ୍ଦି ଜଲ୍ଦି ଟିକେ ହେବ ବୋଲି, ଆଉ ଜଲ୍ଦି ଜଳିଯିବ ନା, ସେଥିପାଇଁ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ କାଠକୁ ଚିରୁଛି। ଆପଣମାନେ ଯଦି ଆମର ବ୍ଲଗ୍ ଭଲ ଲାଗିବ ନିହାତି ମୋତେ ଗୋଟେ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ଏଟା ଚିରିବାକୁ ବହୁତ କଷ୍ଟ ଭାଇ। ତାପରେ ଆମର ଭାତ ବସା ହେବ। ବର୍ଷା 2 ଦିନ ହେଲାଣି, ବର୍ଷା 2 ଦିନ ହେଲାଣି ଭାଇ, ପୁରା ଖରା ହେଉନି, ବର୍ଷା ହେଉଛି 2 ଦିନ ହେଲାଣି। କାଠ ପୁରା ପାଣି ପାଣି ହେଇଯାଇଛି, ବହୁତ ଚିରିବା ପାଇଁ କଷ୍ଟ ଲାଗୁଛି ସାଙ୍ଗମାନେ। ତ ଫାଇନାଲି ଗୋଟେ ଟେବଲଟା ମୁଁ ଚିରିଲି ସାଙ୍ଗମାନେ, ଦେଖିପାରୁଥିବେ। ବହୁତ କଷ୍ଟ ସାଙ୍ଗମାନେ, କାଠ ଚିରିବା ଏତେ ସହଜ ନୁହଁ। ତ ଏଇଟା ଆମର ମହୁଲି ଗଛର କାଠଟା, ସେଥିପାଇଁ ବି ଜଲ୍ଦି ଚିରିଯାଏ, ଲେକିନ୍ ଓଦା ହୋଇଯାଇଛି, ସେଥିପାଇଁ ଟିକେ କଷ୍ଟ ଲାଗୁଛି। ଆଉ ଗଣ୍ଠି ଜାଗାଟା ନା, ସେଥିପାଇଁ ଟିକେ ଅସୁବିଧା ହେଉଛି। କିନ୍ତୁ ଗଣ୍ଠି ଜାଗାଟା, ସେଥିପାଇଁ ଏଇଟା ଟିକେ ମାରିଲା ବେଳେ ଟିକେ ବହୁତ ଅସୁବିଧା ହେଉଛି। ଲେଗ୍ ପିସ୍ ଭଳିଆ ଲାଗୁଛି ଏଇଟା ଗଣ୍ଠିଟା। ଏଇଟା ଟିକେ ବହୁତ କଷ୍ଟ ଲାଗିବ। ଏବେ ନୂଆ କରଡ଼ିଟା ନା, ସେଥିପାଇଁ ଟିକେ ଦାର ଅଛି, ଲେକିନ୍ ମାରିବା ପାଇଁ ଟିକେ ବହୁତ କଷ୍ଟ ଲାଗୁଛି। ଏଇଟା ପରେ ମାରିବା। ସାଙ୍ଗମାନେ, ମୁଁ ଏବେ ଏଟାକୁ ଅଧା ଚିରି ସାରିଲିଣି, ଆଉ ଟିକେ ଚିରିବାର ଅଛି। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଲାଇକ୍ ଗୋଟେ କରିବେ। ତ ଏବେ ଅଧା ମୋ ଦିଦି ନେଇଗଲା, ଏବେ କାମ ସରିନି, ଦେଖେଇବି। ଆଉ ଏଟା ଗଣ୍ଠିଟା ଅଛି, ଏଇଟା ବି ମୁଁ ଫାଳ ମାରିଦେବି, ନହେଲେ ଅସୁବିଧା ହେଇଯିବ। ଦେଖ ସାଙ୍ଗମାନେ, ଏଇଟା ଅଛି, ଏଟା ପାଳ ମାରିବି। ଆଉ ସେଇଠି ଥିଲା ସବୁ ଦିଦି ନେଇଗଲେ, ତ ଆଉ ଟିକେ ଅଛି, ସେଟାକୁ କାମ ସାରିଦିଏ। ମୋ କାମ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ। ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରି ଭୁଲନ୍ତୁ, ଲାଇକ୍ କରନ୍ତୁ, ଆଉ ସପୋର୍ଟ ଏମିତି ଭଲ ପାଇ ଦେଇଥାନ୍ତୁ। ଯେହେତୁ ଏବେ ଗାଁରେ ଅଛି, ଗାଁ ଭିଡ଼ିଓ ଆପଣମାନଙ୍କୁ ନେଇ ଆଣୁଛି, ଆଉ ଅଲଗା ଆଡ଼େ ଗଲେ ଆପଣମାନଙ୍କୁ ନିହାତି ସାଙ୍ଗମାନେ ଭିଡ଼ିଓ ଦେଖିପାରିବେ, ନୂଆ ନୂଆ ଭିଡ଼ିଓ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।